ତାଠୁ ବଳିଗଲା ସ୍ମାର୍ଟ ସିଟିର ସ୍ଥିତି। ବେଡରୁମ୍ରୁ ଠାକୁର ଘର, ବାଥରୁମ୍ କିଛି ବି ବାଦ୍ ପଡ଼ିଲାନି। ଦିନ ରାତି ବୁଲୁଛନ୍ତି ମେୟର, କମିଶନର। ହେଲେ କାମ ହେଉଛି କେଉଁଠି? ବିଏମ୍ସି ବୁଡ଼େଇ ଦେଲା, ଟାଟା ପାୱାର ଦାଉ ସାଧିଲା। ଅନ୍ଧାରରେ ରହିଲେ, ଡ୍ରେନ୍ ପାଣିରେ ଭିଜି ରାତି କାଟିଲେ। ମେୟର ବାଦଲ ଫଟା ବର୍ଷାର ଦୋଷ ଦେଲେ, କମିଶନର ଦେଲେ ଲୋକଙ୍କ ଦୋଷ।
ବହୁତ ମନରେ ଏବେ ବି ଭୟ ଅଛି, ଘର ଛାଡ଼ି ଦେଉଛୁ। ସବୁ ଜିନିଷପତ୍ର ଯାହା ଯେମିତି ନଷ୍ଟ ହେଇଛି ତାକୁ ଧରିକି ଗାଁକୁ ପଳାଉଛୁ।
ରାଜଧାନୀରେ ରହିବା ବହୁତ ହୋଇଗଲା, ଏବେ ଗାଁକୁ ଫେରିବା। ସୋମବାର ବର୍ଷାରେ ରାଜଧାନୀର ସ୍ଥିତି ବେହାଲ ହେବା ପରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଏ ଚିତ୍ର ହେଉଛି ରାଜଧାନୀର ଆଇଗିଣିଆ ଅଞ୍ଚଳର। ରାତି ତମାମ ଡ୍ରେନ୍ ପାଣିରେ ଅଣ୍ଟାଏ ପାଣିରେ ବୁଡ଼ି ରହି ତ୍ରାହି ତ୍ରାହି ଡାକୁଥିବା ରାଜଧାନୀବାସିନ୍ଦା ଏବେ ପେଡ଼ି ପୁଟୁଳି ବାନ୍ଧି ଗାଁକୁ ବାହାରିଛନ୍ତି। ଡ୍ରେନ୍ ପାଣିର ପଚା ଗନ୍ଧରେ 12 ଘଣ୍ଟା କାଟିବା ପରେ ଆଉ କଣ ବା କରିଥାନ୍ତେ? ଏମିତି ବି ଅନେକ ଜିନିଷ ନଷ୍ଟ ହୋଇଯାଇଛି। ମାତ୍ର 15 ମିନିଟ୍ରେ ଘରେ ପାଣି ପଶିଯିବାରୁ କେହି ଆଉ କିଛି କରିବା ସ୍ଥିତିରେ ନଥିଲେ। ଆଖି ସାମ୍ନାରେ ଉଜୁଡ଼ି ଯାଉଥିଲା ସବୁକିଛି।
ଏଠି ଆଉ ରହିପାରିବନି, ଡର କେତେବେଳେ କ'ଣ। ଆଉ 15 ମିନିଟ୍ରେ କହୁଛନ୍ତି ଫୁଲ୍ ହେଇଛି, ଜମା 15 ମିନିଟ୍ରେ। ପ୍ରଶାସନ ବା କହୁଛି, ଆମେ ଯେତେବେଳେ ଏଠି ସବୁ କରିକି ଆମେ ବାହାରିଲୁ ଯିବା ପାଇଁ, ସେତେବେଳେ ଦେହ ହାତ ପୁଣି ନିଜର ତ ଅଛି ପେସେଣ୍ଟ, ଯେଉଁ ଅସନା ପାଣି। ପ୍ରଶାସନ ସେତେବେଳେ ବୋଟ୍ ତିଆରି ହେଉଥିଲା।
ଆଉ ଇଏ ହେଉଛି ରାଜଧାନୀର ରାଜୀବ ନଗର ଅଞ୍ଚଳର ଦୃଶ୍ୟ। ବର୍ଷା ପାଣିରେ ଏକ ତେଜରାତି ଦୋକାନ ଏକ ପ୍ରକାର ବୁଡ଼ି ଯାଇଛି। ସବୁକିଛି ନଷ୍ଟ ହୋଇ ଛିନଛତର ହୋଇପଡ଼ିଛି। ଦୋକାନ ଭିତରେ ପଙ୍କ, ମାଟି ମିଶା ପାଣିରୁ କିଛି ସାମଗ୍ରୀ ଛାଣି ସାଇତି ରଖିବାକୁ ଚେଷ୍ଟା କରୁଛନ୍ତି, ହେଲେ ସବୁକିଛି ଉଜୁଡ଼ି ଯାଇଛି। ଆଉ ଘର ଭିତରର କଥା ନ କହିବା ଭଲ। ଏବେ ବି ଘର ଭିତରେ ଲହଡ଼ି ମାରୁଛି ଡ୍ରେନ୍ ପାଣି। ରୋଷେଇ ଘର ଭିତରେ ଭାସୁଛି ହାଣ୍ଡି ଡେକ୍ଚି।
ଚାଉଳ, ମଟର, କୋଟ ସବୁ ପୁରା।
କିଛି ବଞ୍ଚେଇ ପାରିଲେନି?
କିଛି ଧରି ପାରିଲୁନି। ଏ ଘର ବି ବୁଡ଼ି ଯାଇଛି।
ଘର ବି ବୁଡ଼ି ଯାଇଥିଲା। ରଖିବେ ବି କୋଉଠି ନାଇଁ କି?
ରଖା କ'ଣ ଟେକା ଟିକେ ଯାହା ଥୁଆ କରୁଥିବା କି ଯାହା କପଡ଼ା ଅଛି ଆଉ କ'ଣ।
ଯୋଉ ଟୋଲ୍ ଫ୍ରି ନମ୍ବର ଆଜ୍ଞା ଅଛି ଏମର୍ଜେନ୍ସି ପାଇଁ, ସେଇଥିରେ ଆଜ୍ଞା ଆମେ କଲ୍ କଲୁ। ଛୋଟ ଛୁଆ ଅଛି, ଛୋଟ ଛୁଆ ମାନେ 6-7 ମାସର ଛୁଆକୁ ନେଇକି ଆଜ୍ଞା ଆମେ କାଲିଠୁ ନେଇକି ଆଜି ପର୍ଯ୍ୟନ୍ତ ଅଛୁ, କୌଣସି ହେଲ୍ପ ମିଳିଲାନି। ବହୁତ ଦୁଃଖର ବିଷୟ, ଏଇଟାର ସ୍ମାର୍ଟ ସିଟି ହେଇକି ଆମ ପାଇଁ କୌଣସି ସୁବିଧା ନାହିଁ। ଏଇ ପୁରା କଲୋନୀ ଯାକ ଲୋକଙ୍କ ଘରେ ଏଇ ଅବସ୍ଥା। ବଟ୍ ବହୁତ ଦୁଃଖ ଲାଗୁଛି, ଗୋଟେ ଛୋଟ ଛୁଆ କାଲିଠୁ ନେଇକି ଆଜି ପର୍ଯ୍ୟନ୍ତ ବିସ୍କିଟ ବଗେରା ଖାଇକି ଅଛି। ଆପଣ ରୋଷେଇ ଘର ଦେଖନ୍ତୁ, ଆଣ୍ଠେ ଆଣ୍ଠେ ପାଣି। ବାଥରୁମ ଦେଖନ୍ତୁ, ଆଣ୍ଠେ ଆଣ୍ଠେ ପାଣି। ଏଇ ଘରେ 8ରୁ 10 ଲୋକ ରହୁଛୁ, ଆମେ ମେମ୍ବର ରହୁଛୁ, ଜଏଣ୍ଟ ଫ୍ୟାମିଲି। ଆମ ସମସ୍ତଙ୍କ ଅବସ୍ଥା ବହୁତ ଦୟନୀୟ ଆଜ୍ଞା। ଆଉ ୟା ଭିତରେ ଛୋଟ ଜୋକ ପୋକ ସବୁ, ଦିଟା ବେଡରୁମରେ ଖଟ ଉପରେ ସମସ୍ତେ ରାତି ସାରା ସେମିତି ବସୁଛୁ ଛୁଆକୁ ଧରିକି ଆଜ୍ଞା।
ଦୀର୍ଘ 12 ବର୍ଷ ହେଲାଣି ଏଠି ଚାଲିଛି ସମସ୍ୟା। ସମାନ କହୁଛନ୍ତି ଜଲ୍ଦି ହେଇଯିବ, ପମ୍ପ ଆସିବ, ମଟର ପମ୍ପ, ପାଣି କାଢ଼ିଦେବା। ସେଇଟା ସଲ୍ୟୁସନ୍ ନୁହେଁ ନା। ଏଇନା ପାଣି କାଢ଼ିବେ, ଫେର ବର୍ଷା ହବ, ବର୍ଷା ଦିନିଆ ଫେର ପାଣି ପଶିବ, ଫେର ଆମେ ଯିବୁ କୋଉଠି ରାତିକୁ? ସେଇ ଅବସ୍ଥା ହେଇଯାଉଛି।
କ'ଣ ସମସ୍ୟାର ସମାଧାନ ଅଛି ଏଠି? କ'ଣ ଡ୍ରେନ୍ ନାହିଁ ନା କ'ଣ ଅସୁବିଧା ହେଉଛି?
ଡ୍ରେନ୍ ନାହିଁ, ରାସ୍ତା ଖୋଳାଖୋଳି କରିଛନ୍ତି, ଉଞ୍ଚା କରିଦେଇଛନ୍ତି, ଏଇସବୁ ଡ୍ରେନେଜ ସିଷ୍ଟମ ନାହିଁ।
ଆଉ ଇଏ ହେଉଛି ନ୍ୟୁ ଫରେଷ୍ଟ ପାର୍କ କଲୋନୀ। ଏବେ ବି କିଛି ଲୋକଙ୍କ ଘରେ ପାଣି ରହିଛି। ଅନେକ ସାମଗ୍ରୀ ନଷ୍ଟ ହୋଇଛି। ଘର ଭିତରେ ପଶିଲା ମାତ୍ରେ 3.5 ଫୁଟର ଡ୍ରେନ୍ ପାଣି। ନିଜ ଲୋକଙ୍କୁ କାମ ଦିଆଯାଉଛି, ମନ ଇଚ୍ଛା ନିର୍ମାଣ ହେଉଛି, ଯାହାର ପରିଣାମ ଆମେ ଭୋଗୁଛୁ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ମୁଖ୍ୟ ଡ୍ରେନ୍ ଯଦି ସଫା ହେଉଥାନ୍ତା ତାହେଲେ କାହିଁକି ହୁଅନ୍ତା? ଦେଖନ୍ତୁ, ଗୋଟେ ଡ୍ରେନ୍ ଆମେ ଯେଉଁ ଠିଆ ହେଇଛୁ ତା ତଳେ ଏ ଡ୍ରେନ୍ ଆଜିକି ବର୍ଷେ ହେବ ସଫା ହେଇନି, ଆଉ ସେ ଡ୍ରେନ୍ ଆଉ ଯିବ ସେପଟେ ପାଣି।
ଇଞ୍ଜିନିୟର ମାନେ ପ୍ରପର ବିକଳ୍ପ ବ୍ୟବସ୍ଥା ବାହାର କରନ୍ତେ। ଯେଉଁ ଷ୍ଟେର ଆଳ ଦେଖେଇ ମେୟର ଖସିଯିବା ପାଇଁ କାହିଁ ଚେଷ୍ଟା କରୁଛନ୍ତି? ଇଏ ଯେଉଁ ବର୍ଷା ହେଲା, ବର୍ଷା ହେବା ପୂର୍ବରୁ ମେୟର ତାର ବନ୍ଦୋବସ୍ତ କଲେ ନାହିଁ, ପାଣି କେମିତି ଜମୁଛି କ'ଣ ନାହିଁ। ସେଠି 5 ଇଞ୍ଚିଆ କାନ୍ଥ କରିଛନ୍ତି, 5 ଇଞ୍ଚିଆ କାନ୍ଥ ପ୍ଲାଷ୍ଟର ହେଇନାହିଁ, ଭାଙ୍ଗିଗଲା, ସେଥିରେ ଷ୍ଟେ କିଏ କଲା? ତ ତମେ କାମ କରୁଛ ଭୁଲ, ଏଠି ମିଛରେ ଆସି କହୁଛ କ'ଣ ନା ଟେକ୍ନିକାଲ, ମାନେ ଯେଉଁ କିଏ ଷ୍ଟେ କରୁଛି କ'ଣ କରିଛି। ଆପଣ ଯେଉଁ ଟେକ୍ନିକାଲ ଯେଉଁ ଇଞ୍ଜିନିୟର, ସିଟି ଇଞ୍ଜିନିୟର ଅଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାର ବିକଳ୍ପ ବ୍ୟବସ୍ଥା ବାହାର କରୁନାହାନ୍ତି କିପରି ପାଣି ନ ଆସିବ। ଆଉ ମିଛରେ ଆଳ ଦେଖେଇକିରି ବାହାସ୍ଫୋଟ କାହିଁ ନେଉଛନ୍ତି?
ଅସୁରାଇ ବର୍ଷାରେ ରାଜଧାନୀର ଇଏ ହେଉଛି ବିକଳ ଚିତ୍ର। ଆଗକୁ ରହିଛି ଭାରୀ ବର୍ଷା। ଏଭଳି ସମୟରେ ବିଏମ୍ସି କହିଛି ବାଦଲ ଫଟା ବର୍ଷା ହୋଇଛି, ଯାହାକି ଡ୍ରେନ୍ କ୍ଷମତା ବାହାରେ ରହିଥିଲା, ତେଣୁ ଏଭଳି ସମସ୍ୟା ହେଲା। ଅନେକ ଡ୍ରେନ୍ ଜବରଦଖଲରେ ରହିଛି, କୋର୍ଟଙ୍କ ରହିତାଦେଶ ରହିଛି, ତେଣୁ ସମସ୍ୟା ହେଉଛି।
6.5 ଫୁଟ 7 ଫୁଟ ପାଣି ଘରେ ସବୁ ପଶିଥିଲା। ଏତେ ସୁନ୍ଦର ଘର, ଘରଟି ଯେ ସଜାଡ଼େ, କେତେ ଇମୋସନ, କେତେ ଆଟାଚମେଣ୍ଟ ସେ ଘରର ପ୍ରତ୍ୟେକ ଜିନିଷ ସହିତ ଥାଏ। ଯେତେବେଳେ ସେ ଜିନିଷଟି ନଷ୍ଟ ହୁଏ, ନିଶ୍ଚିତ ଭାବରେ ଦୁଃଖ ଲାଗିବ। ସେଥିପାଇଁ ଆମେ ସମସ୍ତେ ଦୁଃଖିତ, କିନ୍ତୁ କ'ଣ କରିବା, ଏଇଟା ଗୋଟେ ଡିଜାଷ୍ଟର। ଏ ଡିଜାଷ୍ଟର ହେଇଛି ଅନେକ ଜାଗାରେ। ଲୋକ ମଧ୍ୟ ଆମକୁ କହୁଛନ୍ତି, କାହିଁକି ଆପଣ ଖରାଦିନେ କ'ଣ କରୁଥିଲେ, କାହିଁକି ଚଉଡ଼ା କଲେନି ଡ୍ରେନ୍? ଡ୍ରେନ୍କୁ ଅନେକ ଲୋକ ଏନକ୍ରୋଚ୍ କରିଦେଇଛନ୍ତି। ଅନେକ ଜାଗାରେ ଷ୍ଟେ ଅର୍ଡର ଅଛି, କୋର୍ଟରେ ଯେହେତୁ ପାବନ୍ଦି ରହିଛି, ଆମେ ଚାହିଁକି ମଧ୍ୟ ଭାଙ୍ଗି ପାରୁନୁ ଅନେକ ସମୟରେ।
ଦୁଇଟା ଇସ୍ୟୁ କହିବେ ମୁଁ। ଏନକ୍ରୋଚମେଣ୍ଟ ତ ଅଛି ଇସ୍ୟୁ ବହୁତ ଜାଗାରେ, ବଟ୍ ତାକୁ ବି ଆମେ ପ୍ରୋସିଜର ହିସାବରେ ହ୍ୟାଣ୍ଡେଲ କରିଛୁ ବର୍ତ୍ତମାନ। ସେକେଣ୍ଡ ଇସ୍ୟୁ ବହୁତ ଜାଗାରେ ମୁଁ ମାନେ ଆପଣ ଦେଖନ୍ତୁ, ପ୍ଲାନ୍ ଯେତେବେଳେ ସାଙ୍କସନ ହେଉଛି, ବହୁତ ଲୋକ ବେସମେଣ୍ଟରେ ପାର୍କିଂ ରଖୁଛନ୍ତି, ବଟ୍ ବହୁତ ଜାଗାରେ ଏବେ ବେସମେଣ୍ଟକୁ ଘର ତିଆରି କରିଛନ୍ତି ଏବଂ ଭାଡ଼ାରେ ଦେଇଛନ୍ତି। ତ କାଲି ଖାଲି ଖାଲି ଏରିଆରେ ଯୋଉ ପାଣି ଭର୍ତ୍ତି ହେଇଗଲା ଘର ଭିତରେ, ବହୁତ ଜାଗାରେ ଏମିତି ଅବସ୍ଥା କି ରେଣ୍ଟରେ ଯୋଉ ଲୋକ ରହୁଛନ୍ତି ତାଙ୍କ ପାଇଁ ବହୁତ ଅସୁବିଧା ହେଲା। ତାଙ୍କ ଘରେ ପାଣି ଫସିଲା କି ଯୋଉ actually area dedicated for parking, but ଘରର ମାଲିକ ତାକୁ କନଭର୍ଟ କରିକେ କମର୍ସିଆଲ ୟୁଜ୍ ପାଇଁ ଦିଆଲାଗଲା। ତ ସେଥିପାଇଁ ବି କିଛି ମାନେ ତାଙ୍କର ଡ୍ୟାମେଜ ହେଇଛି। ଏ ବି ଆମର ଫିଲ୍ଡର ଅବଜରଭେସନ ମୁଁ ଆପଣଙ୍କୁ କହୁଛି। ତ ଅଲରେଡି ପ୍ଲାନିଂ ସେକ୍ସନ ତରଫରୁ ମଧ୍ୟ ୟା ଯୋଉଠି ରେକ୍ଟିଫିକେସନ ଦରକାର, ମଡିଫିକେସନ ଦରକାର, ସିଟିଜେନ ମାନଙ୍କୁ ସମୟ ଦିଆଯିବ କି ତାଙ୍କର ଯଦି ପାର୍କିଂ ଏରିଆ ଅଛି, basement area, it should be vacated as per plan, so that ଏ ଭଳିଆ ସିଚୁଏସନ ପାଇଁ ଯୋଉ ଡ୍ୟାମେଜ ହଉଛି ସେ କମ ସେ କମ ହେବ। ମାନେ it is again ସବୁ ଟାଇପର କାମ କରିକି ଏ ଭଳିଆ ଆପଦାର କେମିତି ଆମେ ମୁକାବିଲା କରିପାରିବେ। ତ ଖାଲି ଡ୍ରେନ୍ କେଲେ ହେବ ନାହିଁ, ଆମର ଘରର ପ୍ଲାନିଂ ମଧ୍ୟ ଟିକେ ବୁଝିବାକୁ ପଡ଼ିବ। ଡ୍ରେନ୍ର ପ୍ରପର ଡିସଚାର୍ଜ ପଏଣ୍ଟ ବି ଆମକୁ ପ୍ରପର ଇଏ କରିବା, ସେଥିପାଇଁ ବି ଲ୍ୟାଣ୍ଡ ଏକ୍ୱିଜିସନକୁ ଆମକୁ ସହଯୋଗ କରିବାକୁ ପଡ଼ିବ। ତ ଇଏ ସବୁ ଏକ ଷ୍ଟେକ୍ ହୋଲ୍ଡରର କୋଅର୍ଡିନେସନରେ ଆମେ ଆଗାମୀ ଦିନରେ କାମ କରିବୁ।
ପ୍ରଥମେ ବାଦଲଫଟା ବର୍ଷା, ପରେ ରାଜଧାନୀବାସୀଙ୍କ ଉପରେ ଦୋଷ ଠେଲି ଦେଇ ବିଏମ୍ସି ନିଜ କାନ୍ଧରୁ ସମସ୍ତ ବୋଝ ଖସାଇ ଦେବାକୁ ଚେଷ୍ଟା କରୁନାହିଁ ତ? ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ବିବର୍ତ୍ତନ ପଣ୍ଡା, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।